ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ସକାଳୁ ଉଠିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛି, ବସିଛି ଏଇଠି। ଗୁନୁ ସେପଟେ ତାର ନଟିଆ ଦେଖୁଛି, ମୁଁ ଏଇଠି ବସିଛି ଆଉ ୱେଟ୍ କରିଛି ବ୍ରେକଫାଷ୍ଟକୁ। ସକାଳର ବ୍ରେକଫାଷ୍ଟ ଆଜି ଘରେ ମାନେ ହେଇଛି ଏଗୁଡ଼ା ବରା, ଆଳୁ କଷା, ଟିକେ ଗୁଲି ପିଆଜ ବି ସାଙ୍ଗରେ ନେଇ ଆସିଛି, କାରଣ ଖାଇବାକୁ ବରାରେ କଞ୍ଚା ପିଆଜ ଭଲ ଲାଗେ ଆଉ ଗୁଲି ପିଆଜ ତ ଆହୁରି ବଢ଼ିଆ ଲାଗିବ। ତ ଖାଇଦେବା। ତ ଖରା ଦିନେ ମୋତେ ନା ପାଣି ପିଇବା ପାଇଁ ଭାରି କଷ୍ଟ, ନର୍ମାଲ୍ ପାଣି ପିଇବା ପାଇଁ ମୋତେ ଭାରି କଷ୍ଟ। ସେଥିପାଇଁ ଲେମ୍ବୁ ପାଣି କରିକି ଦେଇଛନ୍ତି, ମୁଁ ଏଠି ବସି ପିଉଛି। ମ୍ୟାଡ଼ାମକୁ ତ ଦେଖିଲେ, ଅଣ୍ଡା ସିଝା ଟିକେ ଖୁଆଇ ଦେଇକି ତାକୁ ଗାଧେଇକି ଏବେ ଭାତ ଡାଲି ଖୁଆଇକି ଏଠି ଶୁଆଇ ଦେଲି। ଭାତ, ଡାଲି, ଚିଙ୍ଗୁଡ଼ି ଭଜା, ମାଛ ଭଜା ତାର ଏତିକି ତା ପାଇଁ ହେଇଥିଲା। ତ ସେ ଖାଇକି ତାକୁ ଏଠି ମୁଁ ଏଠି ଶୁଆଇ ଦେଇଛି, ଦେଖିପାରୁଥିବେ। ଯିବା ଆମେ ଟିକେ ଖାଇକି ଆସିବା, ଭୋକ କଲାଣି। ଲଞ୍ଚରେ ଆଜି ଆମର ଭାତ, ଡାଲି, ମାଛ ଫ୍ରାଏ, ଚିଙ୍ଗୁଡ଼ି ଭଜା, ମାଛ ଭଜା ଆଉ ଶୁଖୁଆ ପଡ଼ି ଶାଗ ତରକାରୀ। ସେଠି ରାଉରକେଲାରେ ଉଠିଲେ ଫାଷ୍ଟ ମାମାକୁ ଖୋଜା ହେଉଥିଲା। ଏବେ ଏଠି ସକାଳେ ହଉ କି 4ଟା ବେଳେ ହଉ, ଉଠିବେ ମାନେ ନାନୀ ପାଖକୁ ଯିବି, ନାନୀ ପାଖକୁ ଯିବି। କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ବା? ତ ଉଠିଲେ ସଜବାଜ ହେଇକି ବାହାରି ପଡ଼ିଲେ ନାନୀ ପାଖକୁ। ଆମର ବାଡ଼ିପଟେ କାମ ଚାଲିଛି ନା, ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଠି ସେ ତାର ବସିକି ଦେଖେ, କାରଣ ମାନେ ଯେଉଁ ଟ୍ରେନ୍ ହେରିକା ଯାଉଛି ସେଠି ତ ଦେଖେ। ଆମର ସେଠି ବାଡ଼ି ବି ଅଛି। ତ ସେ ଯେହେତୁ ଦେଖେ, ଇଏ ଉଠିବ ମାନେ କହିବ ମୁଁ ସେଇଠିକି ଯିବି, ଯାଇକି ସେଇଠି ଟିକେ ଫ୍ରେଶ୍ ଲାଗେ ବି, ପବନ ହୁଏ। କ'ଣ କହୁଛୁ ବା? ନାଜ ବୋପାଲ, ବୋପାଲ ନାଜ। ତ 4ଟା ବେଳେ ପାଟି ଟୁକୁରୁ ଟୁକୁରୁ କରିବା ପାଇଁ ଆସିଯାଇଛି ବାଦାମ ସିଝା। ଇଭିନିଂରେ ନନା ନେଇ ଆସିଥିଲା ଗୁପଚୁପ୍। ତ ମୋର ଖାଇବା, ମୁଁ ଖାଇଥିଲି ଟିକେ ଛତୁଆ, ତ ସେଥିପାଇଁ ଏବେ ଗୁପଚୁପ୍ ଟିକେ ଖାଇଦେବି, ବାସ୍ ହେଇଗଲା ଆମର ଇଭିନିଂ ଖାଇବା। ଆଉ ଏଠି ତ ଦେଖିପାରୁଥିବେ, ମା ତାର ମାଛ ତରକାରୀ ବସେଇ ଦେଇକି ଯାଇଛି ମାଛ ଆଣିବା ପାଇଁ, ଆଉ ଭାବି ଏଠି ବସି ବାଦାମ ଛଡ଼ଉଛନ୍ତି। ତ ଚାଲିଛି ଆମର ଏମିତି ରୋଷେଇ ବାସ, ରାତି ପାଇଁ ପ୍ରିପାରେସନ୍। ଆସିଗଲା ଡିନର୍ ଆମର, ଗରମା ଗରମ ଭାତକୁ ଗରମା ଗରମ ମାଛ ତରକାରୀ ଖାଇ ନେବା ବାସ୍। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।